ଭଲ ହେଇଯାଏ। ମୁଁ ମଧ୍ୟ ନିଜେ ସତ୍ୟ ତିନିଥର ବୋହିବ।
ଛତିଆ ତିନିଥର ବୋହିବ।
ଏଇଠି ମଧ୍ୟ ବହୁତ ସାରା ମାନସିକରେ ସାପ ସବୁ ଦେଇଛନ୍ତି। ଆଗରୁ ସେ ମନ୍ଦିର ନଥିଲା, ଗୋଟେ ମଠ ଥିଲା। ସେଇଠି ଜଣେ ସାଧୁ ତପସ୍ୟା କରୁଥିଲେ। ତ ଏଇ ଗଛ ମାନଙ୍କରେ ହିଁ ସବୁ ସାପ ରୂପରେ ଭଗବାନ ଆସି ଦେଖା ଦିଅନ୍ତି। ନମସ୍କାର ଓଡ଼ିଶା, have a nice year. ଭାଇ, ଏଇ ବର୍ଷର ଆରମ୍ଭ ଗୋଟେ ମିରାକେଲ ଜାଗାରୁ କରିବା, ଯେଉଁଠି ସ୍ୱୟଂ ଭଗବାନ ସାପ ରୂପରେ ଆସି ଭକ୍ତମାନଙ୍କୁ ଦେଖା ଦେଇଥାନ୍ତି ଏବଂ ସେମାନଙ୍କର ଦୁଃଖ ଦୂର କରିଥାନ୍ତି। ତ ଭାଇ, ସେଇଟା ହିଁ। ତ ଭାଇ, ଭିଡିଓଟି ଆରମ୍ଭ କରିବା ପୂର୍ବରୁ ମୋର ଓଡ଼ିଶାର ଅଗଣିତ ଭାଇ ଓ ଭଉଣୀମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ତ ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ମାତ୍ର ମାଗୁଣି, ଚଳିତ ବର୍ଷଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ଏବଂ ସୁଖମୟ ହଉ। ଭିଡିଓଟି ଜମା ବି ସ୍କିପ୍ କରିବେନି, ଏଣ୍ଡ ଯାଇ ଦେଖିବେ। ଭିଡିଓଟି ବହୁତ ହି ଇଣ୍ଟରେଷ୍ଟିଂ ହବ, ବହୁତ ହି ମଜାଦାର ହବ। ତ ଚାଲନ୍ତୁ ଦେଖିବା ଆମେ ଏବେ କୋଉଠି ଅଛେ ଆଉ କଣ ପାଇଁ ଆସିଛେ। ତ ଚାଲ, let's go. ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ମୁଁ ତପନ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡିଓରେ ଏବଂ ପୁଣି ଆଉ ଏକ ନୂଆ ଜାଗାରେ, ତ ସେଇ ମିରାକେଲ ଜାଗାରେ। ତ ଭାଇ ଭଉଣୀ ମାନେ, ମୁଁ ବର୍ତ୍ତମାନ ଅଛି ଜଗତସିଂହପୁର ଜିଲ୍ଲାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ଗୋରେଖନାଥଙ୍କ ପାଖରେ। ତ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡ ଭ୍ୟୁ, ଏ ରାସ୍ତାଟି ଗୋରେଖନାଥଙ୍କ ପାଖକୁ ଯାଇଛି। ତ ଆମେ ବର୍ତ୍ତମାନ ଏପଟୁ କଟକରୁ ଆସିଲେ, ତ ଏପଟେ ଆସିଲେ ତ ଦେଖିପାରୁଥିବେ ରାସ୍ତା କେତେ ନ୍ୟାରୋ ଅଛି। ତ ସେଇଟା ହିଁ। ତ ଯଦି ଆପଣମାନେ ଫୋର ହ୍ୱିଲର ବଗେରା ଆଣିକି ଆସୁଛନ୍ତି, ତ ଜଲ୍ଦି ହିଁ ଆସିବାକୁ ଚେଷ୍ଟା କରନ୍ତୁ, କାରଣ ଟାଇମ ଯେତେ ବିଜି ହୁଏ ତ ରାସ୍ତାର ଗହଳି ଟିକେ ସେତେ ଅଧିକା ହୁଏ ଆଉ ଫୋର ହ୍ୱିଲର ଯିବା ଆସିବା ପାଇଁ ଟିକେ ଅସୁବିଧା ହୁଏ। ତ ସେଇଟା ହିଁ ଭାଇ ଭଉଣୀ ମାନେ, ଆପଣମାନେ ବାବାଙ୍କୁ ନେଇ କିଛି ଲୋକ କଥା ଅଛି, ଆପଣମାନେ ମଧ୍ୟ ଅଳ୍ପ ବହୁତ ଜାଣିଥିବେ। ତ ମୁଁ ବି ମଧ୍ୟ କିଛି କହିବି। ତ କାହିଁକି ବାବାଙ୍କ ନାମ ଗୋରେଖନାଥ ହେଲା, ସେଇଟା ହିଁ ମୁଁ ଆପଣମାନଙ୍କୁ କହିବି। ତ ଭାଇ, ଶତାବ୍ଦୀ ତଳେ ଜଗତସିଂହପୁର ଜିଲ୍ଲାର କେରକେରା ଗ୍ରାମରେ ଜଣେ ସାଧୁ ତପସ୍ୟା କରୁଥିଲେ। ବର୍ତ୍ତମାନ ଯେ ମନ୍ଦିର ଅଛି, ଗୋରେଖନାଥ ମନ୍ଦିର ଅଛି, ଆଗରୁ ସେ ମନ୍ଦିର ନଥିଲା, ଗୋଟେ ମଠ ଥିଲା। ସେଇଠି ଜଣେ ସାଧୁ ତପସ୍ୟା କରୁଥିଲେ। ତ ସମୟ କ୍ରମେ ସେଇ ଗାଁର ଜଣେ ସ୍ତ୍ରୀ ଲୋକଙ୍କର ମାନେ ବାହା ହେବାର ଅନେକ ବର୍ଷ କୌଣସି ସନ୍ତାନ ସନ୍ତତି ହୋଇନଥିଲେ। ତ ସେଥିପାଇଁ ସେ ଥରେ ସେ ବାବାଙ୍କ ପାଖକୁ ଯାଇଥିଲେ ଆଉ ତାଙ୍କୁ ନିଜର ଦୁଃଖ ଜଣାଇଥିଲେ ଆଉ ପ୍ରତିବଦଳରେ ବାବା ତାଙ୍କୁ କିଛି ପ୍ରସାଦ ଦେଇଥିଲେ ଖାଇବା ପାଇଁ। ତ ସେଇଟା ସେ ନେଇକି ଆସିଥିଲେ ଆଉ ମାନେ ସାହି ପଡ଼ିଶାଙ୍କୁ ଦେଖେଇଥିଲେ ଆଉ ସବୁ କଥା ବିସ୍ତୃତ କରି କହିଥିଲେ। କିନ୍ତୁ ସାହି ପଡ଼ିଶାଙ୍କ ସାହି ଟାପରା ଶୁଣି ସେ ପ୍ରସାଦ ସେ ନ ଖାଇକି ବାରିଆଡେ ଥିବା ଗୋଟେ ଗୋବର ଖଳାରେ ଫିଙ୍ଗି ଦେଇଥିଲେ। ତାପରେ ସମୟାନୁକ୍ରମେ ପୁଣି 12 ବର୍ଷ ବିତି ଯାଉଛି। ପୁଣି ବାବା ମତ୍ସ୍ୟେନ୍ଦ୍ରନାଥ ଯିଏ ପ୍ରଥମେ ଆଶ୍ରମରେ ତପସ୍ୟା କରୁଥିଲେ, ତ ସେଇ ସ୍ତ୍ରୀ ଲୋକର ଘରେ ପହଞ୍ଚୁଛନ୍ତି ଯୋଗୀ ବିଷୟ। ସେ ସ୍ତ୍ରୀ ଲୋକଟି ମଧ୍ୟ ବାବା ମତ୍ସ୍ୟେନ୍ଦ୍ରନାଥଙ୍କୁ ଚିହ୍ନି ପାରି ତାଙ୍କର ଏଇ 12 ବର୍ଷ ଭିତରେ ଘଟି ଯାଇଥିବା ଘଟଣା ଦୁର୍ଘଟଣା ସବୁ କହୁଛନ୍ତି। ତ ତାପରେ ମତ୍ସ୍ୟେନ୍ଦ୍ରନାଥ ତାଙ୍କୁ କହୁଛନ୍ତି କି ତମ ବାରିପଟେ ଥିବା ଗୋବର ଖାତରେ ଯୋଉ କି ଫୋପାଡ଼ି ଦେଇଥିଲ ଯୋଉ ପ୍ରସାଦଟି, ତ ସେଇଟାକୁ ଖୋଲିବା ପାଇଁ। ସେମିତି କିଛି ଷ୍ଟୋରି ସେଇଟା। ତ ଯେତେବେଳେ ସେ ଗୋବର ଖାତଟି ଖୋଲା ହଉଛି, ତା ଭିତରୁ ଗୋଟେ 12 ବର୍ଷର ବାଳକ ଉତ୍ପତ ହଉଛନ୍ତି। ତ ଯିଏ ଥିଲେ ବାବା ଗୋରେଖନାଥ। କୁହ କିଛି ଗୋରେଖନାଥଙ୍କ ବିଷୟରେ। ଏଠି ଜଣେ ନନା ଦେଖା ହେଇଗଲେ, ତ ବାବାଙ୍କ ବିଷୟରେ ମଧ୍ୟ କିଛି କହିବେ, କୁହ।
ବାବା ଭିତରେ ବହୁତ ମହିମା ଅଛି ଗୋରେଖନାଥ ମହାପୁରୁଷ ଗୋରେଖନାଥ।
ଆପଣଙ୍କ ନାଁ କଣ ପ୍ରଥମେ କୁହନ୍ତୁ।
ରାହୁଲ ଆଚାର୍ଯ୍ୟ।
ରାହୁଲ ଆଚାର୍ଯ୍ୟ, ଏଇ ମନ୍ଦିରର ପୂଜକ?
ହଁ।
ତ କିଛି ବାବାଙ୍କ ବିଷୟରେ କିଛି କୁହନ୍ତୁ। ବହୁତ ଦୂରରୁ ଆସିଛୁ, କଟକରୁ ଆସିଛୁ।
କଟକରୁ ରହିଛନ୍ତି। ବାବାଙ୍କ ମହିମା ବହୁତ। ବାବାଙ୍କର ଅଗ୍ନି ଉତ୍ସବ ଜନ୍ମଦିନ।
ଅଗ୍ନି ଉତ୍ସବ। ସେଦିନ ମୁଁ ଶୁଣିଛି କାଳେ ବାବାଙ୍କ ଦେଖା ଦିଅନ୍ତି ବୋଲି ସାପ ରୂପରେ।
ସାପ ଦର୍ଶନ କରନ୍ତି ଜନ୍ତୁ ରୂପରେ ଯେ, କିନ୍ତୁ ଆମର ଏଇଟା ଇଏ ଯଜ୍ଞ ହୁଏ ଅକ୍ଷୟ ତୃତୀୟା ବୈଶାଖ ମାସ। ସେତେ ଯଜ୍ଞ ହୁଏ, 7 ଦିନ ଯଜ୍ଞ ହବ।
ବୈଶାଖ ମାସ ଅକ୍ଷୟ ତୃତୀୟାରେ ଯଜ୍ଞ ହୁଏ ବାବାଙ୍କର ଜନ୍ମଦିନ।
ଯଜ୍ଞ ହବ। ଜନ୍ମଦିନ ଏଇଟା ଅଗ୍ରା ପୁଣି ଜନ୍ମଦିନ।
ଅଗ୍ର ଦିନ ସେଦିନ କଣ ହୁଏ ସେଇଟା?
ଯଜ୍ଞ ହୁଏ ସେଠି।
ଏଇଟା ଯଜ୍ଞ ହୁଏ, ମହାଯଜ୍ଞ।
ସବୁ ବାବାଙ୍କ ବିଭୂତି ମୁଖ୍ୟ।
ବିଭୂତି ମୁଖ୍ୟ, ସାପ କାମୁଡାରେ ଭଲ ହେଇଯାଏ। ମୁଁ ମଧ୍ୟ ନିଜେ ସତ୍ୟ ତିନିଥର ବୋହିବ।
ଛତିଆ ତିନିଥର ବୋହିବ। ତିନିଥର ବୋହିବ, ଜନ୍ତୁ ଆଘାତ ଛତିଆ ତିନିଥର ବୋହିଲେ ଜାନ ହୁକୁମ ହେଲା।
ହୁକୁମ ହେଲା।
ବିଭୂତି ପାଇବ, ସବୁ ମୁଖ୍ୟ। ଯୁଆଡେ ଯିବେ ବିଭୂତି ପାଇଯିବେ। ଭୂତ ପ୍ରେତ ଯାହା ଭଲ ମନ୍ଦ ସବୁ ଗୁଣି ଗାଡି କିଛି କିଛି ଅସୁବିଧା ନାହିଁ, ସବୁ ଦୂର ହେଇଯିବ। ବାବା ବିଭୂତି ବହୁତ ମୁଖ୍ୟ ବହୁତ।
ଭଲ ଲାଗିଲା, thank you. Channel ଆସିବ, ଦେଖିବେ, ଟ୍ରାଭେଲ ଫ୍ୟାକ୍ଟ୍ରି 7739। ତ ଭାଇ ଭଉଣୀ ମାନେ, ଏମିତି କିଛି ଥିଲା ବାବାଙ୍କର ଲୋକ କଥା ବା ଇତିହାସ ରହସ୍ୟ। ତ ଏବେ ଚାଲନ୍ତୁ ମନ୍ଦିରର ଭିତରକୁ ଯିବା ଆଉ ଆଭ୍ୟନ୍ତରୀଣ ପରିବେଶ ଦେଖିବା। ତ ସେଇଟା ହିଁ, ତ ଚାଲ। ତ ଦେଖନ୍ତୁ ଭାଇ ଭଉଣୀ ମାନେ, ମୁଁ ବର୍ତ୍ତମାନ ଫାଇନାଲି ଆସି ପହଞ୍ଚିଗଲି ବାବା ଗୋରେଖନାଥଙ୍କ ମନ୍ଦିର ପାଖରେ। ତ ଦେଖିପାରୁଥିବେ କେତେ ସୁନ୍ଦର ଗେଟ୍ ଗୋଟେ ମୋ ପଛପଟେ ଅଛି। ତ ଏଇପଟେ ଅଛି ପାର୍କିଂ ପ୍ଲେସ୍ ଟି। ତ ଏଇଠି ଆସିଲେ ଆପଣମାନେ ଗାଡି ପାର୍କିଂ କରିପାରିବେ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ବାକି ସବୁ କେମିତି କଣ ରହିଛି। ତ ସେଇଟା ହିଁ, ତ ଚାଲନ୍ତୁ। ତ ଦେଖିପାରୁଥିବେ କେତେ ସୁନ୍ଦର ପୋଖରୀ ଗୋଟେ ଏଇଠି ଅଛି।
ତ ଦେଖିପାରୁଥିବେ। ତ ଏଇପଟେ ରହିଲା ମୁଖ୍ୟ ମନ୍ଦିରଟି, ତ ସେଇପଟେ ହନୁମାନଙ୍କ ମନ୍ଦିରଟି ଅଛି। ତ ଚାଲନ୍ତୁ, ପୁରା ବୁଲିକି ପୁରା ଦେଖାଉଛି। ତ ଯୋଉ ଭାଇ କହୁଥିଲେ କି ଆପଣମାନଙ୍କୁ ବର୍ଷକୁ ଥରେ ଭଗବାନ ସାପ ରୂପରେ ଦେଖା ଦିଅନ୍ତି, ତ ଏଇ ଗଛ ମାନଙ୍କରେ ହିଁ ସବୁ ସାପ ରୂପରେ ଭଗବାନ ଆସି ଦେଖା ଦିଅନ୍ତି। ତ ଯେତେବେଳେ ଅଗିରା ପୁନେଇ ଦିନ ଆପଣମାନେ ଆସିବେ ରାତିରେ, ତ ଦେଖିବେ ବହୁତ ସାରା ଲୋକ ଏମିତି ଟର୍ଚ ମାରି ଦେଖୁଥିବେ, ଭଗବାନଙ୍କୁ ଦେଖିବା ପାଇଁ ଟର୍ଚ ବୁଲଉଥିବେ। ତ ସେଇଟା ହିଁ ଭଗବାନ ମଧ୍ୟ ଦେଖା ବି ଦିଅନ୍ତି। ସେମିତି ନୁହେଁ କି ଫଲ୍ସ ଯାଏ, ଭଗବାନ ଦେଖା ବି ଦିଅନ୍ତି। ତ ଦେଖନ୍ତୁ ଆପଣଙ୍କୁ ବୁଲିକି ପୁରା। ତ ବହୁତ ଦିନ ହେଲା ଆସିନଥିଲି ଏ ଜାଗାକୁ, ମିନିମମ୍ 6 ମାସ କି 7 ମାସ ହବ ମୋ ଘର ପାଖରେ ହେଇକି ବି। ତ ତା ଭିତରେ ବହୁତ ସାରା ପରିବର୍ତ୍ତନ ହେଇଛି, ସବୁ ମାର୍ବଲ ଫାର୍ବଲ ହେଇଯାଇଛି, ବହୁତ ବଢିଆ ହେଇଯାଇଛି। ତ ଦେଖିପାରୁଥିବେ। ତ ଏଇଠି ମଧ୍ୟ ମାନସିକରେ ଡୋରି ବନ୍ଧା ଯାଇଛି କେତେ ସାରା, ଦେଖୁଥିବେ। ତ ଦେଖନ୍ତୁ, ଏଇ ଯେ ଅଛି ବାବାଙ୍କର ମୁଖ୍ୟ ମନ୍ଦିର। ତ ଆଜି ଭାଇ ଟିକେ ଟାଇମ ଓଭର ହେଇଯାଇଛି, ସେଥିପାଇଁ ଭକ୍ତ ମାନଙ୍କର ଟିକେ ଭିଡ କମ ଅଛି, ନାଇଁ ତ ଭିଡ ବହୁତ ସାରା ରୁହେ। ତ ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ତ ଦେଖନ୍ତୁ, ଏଇପଟେ ଯାତ୍ରୀ ମାନଙ୍କ ପାଇଁ ବିଶ୍ରାମ ଗାର ବନାଯାଇଛି। ତ ଏଇପଟେ ରହିଲା ସବୁ ମନ୍ଦିର ଟ୍ରଷ୍ଟ ତରଫରୁ ଭୋଗ ଦୋକାନ। ତ ମନ୍ଦିର ବାହାରେ ବି ଅଛି, ତ ଆପଣ ମନ୍ଦିର ଭିତରୁ ହିଁ ନେଇକି ପୂଜା ସାମାନ ସବୁ ପୂଜାପୂଜି କରିବେ। ତ ମନ୍ଦିର ଟ୍ରଷ୍ଟ ତରଫରୁ ହୁଏ। ତ ଏଇଠି ଫୁଲ ଦୋକାନ ଅଛି। ତ ଦେଖନ୍ତୁ, ଏଇଠି ପ୍ରଭୁ ଭଗବାନ ଶିବଙ୍କର କେତେ ସୁନ୍ଦର ମୂର୍ତ୍ତି କେତେ ଅଛି, ଦେଖିପାରୁଥିବେ। କେତେ ଇଣ୍ଟରେଷ୍ଟିଂ ହେଇଛି, ତ ଦେଖିପାରୁଥିବେ। ଏମିତି କିଛି ଅଛି ମନ୍ଦିରର ଭିତରର ଦୃଶ୍ୟ। ତ ଦେଖନ୍ତୁ। ତ ଦେଖନ୍ତୁ, ଏଇଠି ମଧ୍ୟ ବହୁତ ସାରା ମାନସିକରେ ସାପ ସବୁ ଦେଇଛନ୍ତି। ତ ଦେଖନ୍ତୁ, ସେଇପଟେ ରହିଛି ଯଜ୍ଞ ମଣ୍ଡପଟି। ତ ଦେଖିଲେ ଭାଇ ଓ ଭଉଣୀ ମାନେ, ଏମିତି କିଛି ଥିଲା ବାବା ଗୋରେଖନାଥଙ୍କର ଲୋକ କଥା ବା ରହସ୍ୟ ଇତିହାସ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ପୁଣି ଗୋଟେ ନୂଆ ଭିଡ଼ିଓରେ ଏବଂ ପୁଣି ଆଉ ଏକ ନୂଆ ଜାଗାରେ। ତ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।